में ख्वाबों के परिंदे उड़े, दिल के जहां में ख्वाबों के परिंदे। ओहो, क्या पता जाएंगे कहाँ।
କେବେ ଲାଜ ତ ଆଉ କେବେ ସଚେତନତାର ଅଭାବ ପାଇଁ ଝିଅମାନେ ସାନିଟାରୀ ନାପକିନ୍ କିଣିବା ପାଇଁ ଦୋକାନକୁ ଯିବାକୁ ପସନ୍ଦ କରନ୍ତି ନାହିଁ କିମ୍ବା ପରିବାରର ପୁରୁଷ ସଦସ୍ୟମାନଙ୍କୁ ନାପକିନ୍ ଆଣିବା ପାଇଁ କହିପାରନ୍ତି ନାହିଁ। ଏହି କ୍ଷେତ୍ରରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ୟାଡମ୍ୟାନ୍ ସାଜି ଆଗକୁ ଆସିଛନ୍ତି ଆମ ନବୀନ ସରକାର ଓ ପ୍ରଣୟନ କରିଛନ୍ତି ଖୁସି ଯୋଜନା। ଏହି ଯୋଜନାରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ସ୍କୁଲରେ ପାଠ ପଢୁଥିବା 17 ଲକ୍ଷ ଛାତ୍ରୀଙ୍କୁ ମାଗଣାରେ ସାନିଟାରୀ ନାପକିନ୍ ଯୋଗାଇ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ। ଏକ ବିଜେଡି କର୍ମୀ ଭାବରେ ବସ୍ତା ବାଲିଆପାଳ ଅଞ୍ଚଳର ପଞ୍ଚାୟତ ସ୍ତରରେ ଝିଅମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରି ଏହି ଖୁସି ଯୋଜନାକୁ ସଫଳ କରାଇଛନ୍ତି ଶ୍ରୀମତୀ ସୁବାସିନୀ ଜେନା। ଆସନ୍ତୁ କିଛି ହିତାଧିକାରୀଙ୍କ ଠାରୁ ଏହି ଯୋଜନା ବିଷୟରେ ଜାଣିବା।
ନମସ୍କାର, ମୁଁ ସାଇ ଶୁଭଲକ୍ଷ୍ମୀ ଦାସ, ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛି। ମୋ ଗ୍ରାମ ବିଷ୍ଣୁପୁର, ମୋ ଗ୍ରାମ ପଞ୍ଚାୟତ ବିଷ୍ଣୁପୁର, ମୋ ଜିଲ୍ଲା ବାଲେଶ୍ୱର, ମୋ ବ୍ଲକ ବାଲିଆପାଳ। ମୁଁ ବୈକୁଣ୍ଠନାଥ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଅଟେ।
ନମସ୍କାର, ମୁଁ ପୁଷ୍ପଲତା ଦାସ। ମୁଁ ମଧ୍ୟ ବୈକୁଣ୍ଠନାଥ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀରେ ଅଧ୍ୟୟନ କରୁଅଛି। ଆମେ ପ୍ରଥମେ ବିଦ୍ୟାଳୟରୁ ଦୋକାନକୁ ଯାଇ ନିପକିନ୍ କିଣି ପାରୁନଥିଲୁ ଏବଂ ଘରେ ମଧ୍ୟ କୌଣସି ପୁରୁଷ ବ୍ୟକ୍ତିଙ୍କୁ କହିପାରୁନଥିଲୁ। ନବୀନ ସରକାରଙ୍କର ଖୁସି ଯୋଜନା ଦ୍ୱାରା ଆମେ ବର୍ତ୍ତମାନ ସହଜରେ ନିପକିନ୍ ଗୁଡ଼ିକୁ ପାଇପାରୁଛୁ।
ମୁଁ ସରକାରକୁ ଏଥିପାଇଁ ଧନ୍ୟବାଦ ଜଣାଇବାକୁ ଚାହିଁବି, ସେ ଆମ ପାଇଁ ଖୁସି ଯୋଜନାକୁ ଆରମ୍ଭ କରିଛନ୍ତି।